ପୁରେଇକି ମାନେ ସେ କବାଟଟାକୁ ଟେକାଯାଏ, ମାନେ କାଠର ଗୋଟେ ଲକ୍ ଥାଏ ଭିତର ପଟେ, ତ ମୁଁ ସେଇଟା ଖୋଲିପାରେ ନା। ମୁଁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରି ମାନେ ଥାଏ ଖାଇବା ପିଇବା, ଖାଲି ଭାତ ଖାଇବା ପାଇଁ, ମାନେ କିଛି ବି ନୁହଁ, ଖାଲି ଭାତ ହିଁ, ମାନେ ତା ସହିତ କିଛି ମାନେ ତରକାରୀ କିଛି ଦରକାର ନାହିଁ, ଖାଲି ଭାତ ହିଁ ଦୁଇଟା ଖାଇବା ପାଇଁ ମୁଁ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ସେଇଠି ବସିଥାଏ, ଖାଲି ଏକଡ଼ ସେକଡ଼ ହେଉଥାଏ ଆଉ ବାର ଦ୍ୱାର ମାନେ ମୁଁ ଅନେଇ ବସିଥାଏ ଯେ କିଏ ଗୋଟେ ଆସିବ ଆଉ ଖୋଲିବ ଆଉ ମୁଁ ଦୁଇଟା ଖାଇବି। ଆଉ ଏଇ ଫିଲିଙ୍ଗସ୍ ଆପଣମାନେ ବୁଝିପାରିବେନି, ଯାହାକୁ କଷ୍ଟ ହେଇଛି ସିଏ ହିଁ ଜାଣିପାରିବେ। ଆଉ ଏଇଟା ମୁଁ ବାହା ହେଇକି ଆସିଲା ପରେ ବି ବୋଉଙ୍କୁ ବହୁତ ଥର କହିଛି। ବୋଉ, ତ ମୁଁ କହିଛି ନା ନାଇଁ? ଏଇ ମୋ ମାମୁଁ ଘର କଥା, ମୁଁ ଖାଇପାରେ ନା, ଅନେଇକି ବସିଥାଏ। ଆଉ ମୁଁ ସେଇ ସକାଶେ ମୁଁ ଭାତ କେବେ ନଷ୍ଟ କରେ ନା। ଆମ ବୋଉ ବି କହିବେ ମୁଁ। ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ମୁଁ ଭାବିନଥିଲି ଆଜି ଏତେ ଲେଟ୍ରେ ହେଇଯିବ ଭିଡ଼ିଓ, କାହିଁକିନା ଆଜି ଆମ ଘରକୁ କିଏ ଜଣେ ଆସିଥିଲେ, ତ ସେଇଟା ମୁଁ ନେକ୍ସଟ କାଲିକା ବି ଭିଡ଼ିଓରେ ଅପଲୋଡ଼ କରିବି। ତ ଆପଣମାନେ ମାନେ କିଛି ଭଲ କମେଣ୍ଟ ଦେଉଛନ୍ତି, କିଛି ଖରାପ କମେଣ୍ଟ ଦେଉଛନ୍ତି, ତ ଆପଣମାନେ ଭାବିବେ କି ଇଏ ଭାବୁଥିବେ କି ସବୁବେଳେ କାହିଁ ଏ କମେଣ୍ଟ ବିଷୟରେ ଡିସ୍କସ୍ କରୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଭଲ କମେଣ୍ଟ ଦେଲାକୁ ଯେମିତି ମୁଁ କହୁଛି ଭଲ ଦେଇଛନ୍ତି କି କ'ଣ, ସେମିତି ଖରାପ ଦେଲେ ବି ମୁଁ କହିବି ଯେ ଆପଣ ଏମିତି ମୋତେ ଖରାପ କହିଲେ କି ଏମିତି କହିଲେ କି କ'ଣ କହୁଛନ୍ତି। ତ ଭଲ କହିବାଟି ଖରାପ କହିବାଟି ନାହିଁ। ଗୋଟେ ଗୋଟେ କମେଣ୍ଟ ଏମିତି ଆସୁଛି ଯେଉଁଟାକି ମାନେ ଆତ୍ମାକୁ ବାଧି ଯାଉଛି, ମାନେ ସହି ହେଉନି। ତ ଆପଣମାନଙ୍କର ଏମିତିକା ସବୁ ମାନେ ଗୋଟେ ଗୋଟେ ଜିନିଷ ଆସୁଛି ଯେଉଁଗୁଡ଼ାକି ବହୁତ କଷ୍ଟ ଦେଉଛି। ତା ଭିତରୁ ଜଣେ ଭଉଣୀ ମୋତେ କମେଣ୍ଟ କରିଛନ୍ତି କି ଆଜି ସକାଳେ ମୁଁ ଶୋଇ ଉଠିକି କେବେ ମୋବାଇଲ ଦେଖିନି, ଯେହେତୁ ଆଜି ଟୋଟାଲ୍ ଚାର୍ଜ ନଥିଲା, ମୋବାଇଲ ଅନ୍ ହେଉନଥିଲା। ତାପରେ ବସିକି ଅନ୍ କଲି ତ ଦେଖିଲି ଟିକେ। ତ ଫାଷ୍ଟ ଆଜି ଶୋଇ ଉଠିକି ମାନେ ମୁଁ ଦେଖିଛି ତାଙ୍କ ମେସେଜ୍ କମେଣ୍ଟରେ ପଢ଼ୁଥିଲି ଯେ ତମେ କେବେ ମାନେ ତମେ କହୁଛ ତମ ବାପା ମାଆଙ୍କ କଥା, ତ ବାପା ମା' ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଯେଉଁ ଆଇସ୍କ୍ରିମ୍ କଥା କହିଛ, ତ ବୋଧେ ଭାଇ ତୁମକୁ ଆଇସ୍କ୍ରିମ୍ ଚକୋଲେଟ୍ ଦେଇ ଦେଇଛନ୍ତି, ସେଇଥିପାଇଁ ଫସିକି ପଳେଇ ଆସିଛ। ଆଚ୍ଛା ଭଉଣୀ, ଗୋଟେ କଥା କୁହ, ତମକୁ ତମ ହଜବେଣ୍ଡ ଆଇସ୍କ୍ରିମ୍ ଚକୋଲେଟ୍ ଦେଇଦେଲା ପରେ କି ତମ ବାପା ମା ଆଇସ୍କ୍ରିମ୍ ଚକୋଲେଟ୍ ଦେଇଦେଲା ପରେ ତମେ ତମ ହଜବେଣ୍ଡକୁ ବାହା ହେଇଛ କି? ଯଦି ଆରେଞ୍ଜ ମ୍ୟାରେଜ୍ କରିଛ, ତ ତମ ବାପା ମା ତମକୁ ଆଇସ୍କ୍ରିମ୍ ଚକୋଲେଟ୍ ଦେଇକି ଭୁଲେଇ ଦେଇକି ତାଙ୍କ ସହିତ ବାହାଘର କରିଦେଇଛନ୍ତି କି ନା? ଯେଉଁ ତମେ ଯେତେବେଳେ ଯଦି ଲଭ୍ ମ୍ୟାରେଜ୍ କରିଛ, ତାହେଲେ ତମକୁ ବି ଭାଇ ତମକୁ ଦେଇ ଦେଇଥିବେ ଆଇସ୍କ୍ରିମ୍ ଚକୋଲେଟ୍, ତମେ ରାଜି ହେଇକି ବାହା ହେଇଯାଇଥିବ ଖୁସି ହେଇକି। ତ ମାନେ ଗୋଟେ ବାଜେ କମେଣ୍ଟ କରିବା ବନ୍ଦ କର। ଫାଷ୍ଟ କଥା, ତମେ ଯେଉଁଟା କହୁଛ, ଧର କହିଲ ଏଇଟା ପବ୍ଲିକ୍ କରିବାଟା ଠିକ୍ ନୁହଁ, ଛୋଟ ଛୋଟ ଜିନିଷ, ସେସବୁ ମୁଁ ପଢ଼ିଲି, ହଉ ଠିକ୍ ଅଛି, ଜଣେ ତ କହିଲା, ମୋତେ ଠିକ୍ ଲାଗିଲା, ମୁଁ ଭିଡ଼ିଓ ଅପଲୋଡ଼ କଲି। ସେମିତି ତମକୁ ଭୁଲ ଲାଗିଲା, ତମେ କହିଲ, ତା ମାନେ ନୁହେଁ ତମେ ମୋତେ କିଛି ବି କହିବ ଏପଟ ସେପଟ। ବାକି ରହିଲା, ଏମିତି ବି କିଛି ବଡ଼ ଜିନିଷ ହେଇନି, ନିଜେ କହୁଛ ଛୋଟ ଛୋଟ ଜିନିଷ ଜଣେଇ ଏଥିରେ ଝଗଡ଼ା କରୁଛ। ତ ଛୋଟ ଛୋଟ ଜିନିଷ ଯଦି କହୁଛ, ଛୋଟ ଛୋଟ ଜିନିଷ ଜଣେଇଲେ ଅସୁବିଧା କ'ଣ? ସିଏ ମଣିଷ ବୋଲି, ସେ ଭଲ ମଣିଷ ବୋଲି ସେ ବୁଝିଲେ ମୁଁ କ'ଣ ଜିନିଷଟା କହୁଛି, ସେଥିପାଇଁ ସିଏ ସେଇ ଜିନିଷଟାକୁ ମୋତେ ମାନେ ଜାଣିପାରିଲେ ଯେ ନାହିଁ, ତାଙ୍କର ଭୁଲ ଅଛି କି ଠିକ୍ ଅଛି, ସେ ସେଇଟା ବୁଝିପାରିଲେ। ତମେ କାହିଁ ବୁଝିପାରୁନ? ଯାହା ବିଷୟରେ କହିଛି ସିଏ ତ ବୁଝି ସାରିଲେଣି, ତମେ କାହିଁ ବୁଝିପାରୁନ? ମୁଁ ଏମିତି ଖରାପଟା କ'ଣ କହିଦେଲି? ମୁଁ କହିନି ସେ ଭଲ ପିଲା ନୁହନ୍ତି କି ମୁଁ କହିନି ସେ ତାଙ୍କର ମାନେ 10ଟା ଗର୍ଲଫ୍ରେଣ୍ଡ କି 10ଟା ସ୍ତ୍ରୀ ରଖିଛନ୍ତି ଯେଉଁମାନଙ୍କ ମୋ ସହ ନେଇକି ଆମର କିଛି ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ମୁଁ କିଛି କହିନି। ସେ ମୋତେ ଟାଇମ୍ ଦେଉନାହାନ୍ତି, ଏଇସବୁ ଜିନିଷ ମୁଁ କହିଛି। ତ ତମେ ଯେମିତି କହୁଛ ମୁଁ ଲଭ୍ ମ୍ୟାରେଜ୍ କରିଛି, ହଁ, ମୁଁ ଲଭ୍ ମ୍ୟାରେଜ୍ କରିଛି, ତା ମାନେ ନୁହେଁ ଯେ ଲଭ୍ ମ୍ୟାରେଜ୍ କରିଛି କିଛି ବି ତା ବୋଲି ସହିବି। ମୋତେ ଯେଉଁଟା ଭଲ ଲାଗିଲାନି ମୁଁ ସେ ଜିନିଷଟା ଜଣେଇଲି। ଯେମିତି ଭଲ ଜିନିଷଟା ଜଣାଉଛି, ଆମ ଘରେ ଏଇଟା ଆସିଲା, ହେଇ ଆମ ଘରେ ଏମିତି ହେଲା, ହେଇ ଆମ ଘରେ ସେମିତି ହେଲା, ସେମିତି ହିଁ ଜଣାଉଛି, ମାନେ ପ୍ରୋବ୍ଲେମଟା ଏମିତି ହେଇଥିଲା, ସେମିତି ହେଇଥିଲା। ତ ତମେ ଯଦି ମାନେ କମେଣ୍ଟ ଚେକ୍ କରିବ, ତ କମେଣ୍ଟରେ ବହୁତ ସ୍ତ୍ରୀ ଲୋକ ରଖିଛନ୍ତି ଯେ ନାଇଁ, ସେମ୍ ପ୍ରୋବ୍ଲେମ୍ ମୋର ହେଉଛି, ଡ୍ରିଙ୍କ ପ୍ରୋବ୍ଲେମ୍ ମୋ ହଜବେଣ୍ଡଙ୍କର ଅଛି, ମୋର ହେଉଛି, ଏଇ ଜିନିଷ ନେଇକି ଆମର ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଗୋଟେ କଥା ହେଲା, ସେ ଯେଉଁ ମାନେ କ'ଣ କହିଲେ, ଯେଉଁ ମାନେ ଛୁଆ ତାଙ୍କ ବାପା ମା' ମାନେ କ'ଣ କହିଲେ, ଡ୍ରିଙ୍କ କଲା ପରେ ବାପା ମା' ଭିତରେ ବହୁତ ସାରା ପ୍ରୋବ୍ଲେମ୍, ଛୁଆର ବହୁତ ପ୍ରୋବ୍ଲେମ୍। ତ ସେଇ ପିଲାକୁ ପଚାରିବ, ଡ୍ରିଙ୍କ କଲେ, ତା ବାପା ଡ୍ରିଙ୍କ କଲେ ଛୁଆମାନଙ୍କର କ'ଣ ହୁଏ, ଯେଉଁ ସିଏ କଷ୍ଟ ସହିଛି। ବାକି ରହିଲା ମୋ ବାପା ମାଆଙ୍କ କଥା ଯେଉଁଠି ନାଇଁ, ସେମିତି କିଛି ନାହିଁ। ମୋ ବାପା ମା' ଅଛନ୍ତି, ମୋ ମା' ବହୁତ ଭଲ, ବାପା ବି ଭଲ। ଆଗରୁ ସେ ବହୁତ ହି ମାନେ ଡ୍ରିଙ୍କ କରୁଥିଲେ, ଯେଉଁଥିପାଇଁ କି ଆମ ଘରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ମାରପିଟ, ମୋତେ ବି ବହୁତ ପିଟନ୍ତି। ତ ଗୋଟେ କଥା, ଏଇଟା ବି ସତ, ଏଇଟା ବି ସତ। ମୁଁ ଏଥିରେ କିଛି ମିଛ କହିନି ଯେ ମୁଁ ଡରିବି, କହିବେ ହେଇ ନିଜ ବାପା ବିଷୟରେ କହିଲା। ଯେଉଁଟା ସତ ସତ। ଯେତେବେଳେ ମାନେ ଝଗଡ଼ାଟା ହୁଏ, ମଦ ପିଇଲା ପରେ ଯେତେବେଳେ ଝଗଡ଼ାଟା ହୁଏ, ଦାଣ୍ଡ ଯାକ ସମସ୍ତେ ପୁରା ଆଖିରେ ଦେଖନ୍ତି, ସେତେବେଳେ ସେ ଜିନିଷଟା ଖରାପ ହୁଏ ନା କିଛି ମୁଁ କହିଦେଲି ବୋଲି ଖରାପ। ଆଇସ୍କ୍ରିମ୍ ଚକୋଲେଟ୍ କଥା ମୁଁ ମୋର ସେଇଟା ମୋର ବହୁତ ଦୁଃଖ ଘଟଣା, ଯେଉଁଟାକି ଗୋଟେ ପିଲା କେତେ କଷ୍ଟ ସହିଛି, ସେ ମାନେ ଛୋଟ ଛୋଟ ଜିନିଷ ନେଇ।
କେବେ ମାନେ ଯେ ଦେଖନ୍ତୁ, ଯେତେ ବଡ଼ ବଡ଼ ଝଗଡ଼ା ବି ହେଇଛି, ଗୋଟେ ଛୋଟ ଜିନିଷରୁ ହେଇଛି। ସେମିତିକା ଜିନିଷ, ଛୋଟ ଜିନିଷ ସବୁ ବହୁତ କଷ୍ଟ ଦିଏ। ଆଉ ତ ସେମିତି ଛୋଟ ଜିନିଷ ହିଁ ମୋତେ ବହୁତ କଷ୍ଟ ଦେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ତାର କିଛି ଉଲ୍ଟା ମତଲବ ମାନେ ବାହାର କରିକି କିଛି ଜଣ ମୋତେ କମେଣ୍ଟ କରିଛନ୍ତି। ଆଉ ଗୋଟେ କଥା ଯୁଗେ ଯୁଗେ ଅଛି, ନାରୀ ହିଁ ନାରୀର ଶତ୍ରୁ। ଏଇଟା ମୁଁ 100 ଥର କୁହେ। ତ ବାକି ରହିଲା ମାନେ ମଦ ପିଇବା ଦ୍ୱାରା ଖାଲି ମାନେ ଯିଏ ପିଏ ତାର କିଛି ଅସୁବିଧା ହୁଏ ନା, ସେ ପିଲାମାନେ ଜାଣିଛନ୍ତି ସେ କଷ୍ଟ କ'ଣ, ଦୁଃଖ କ'ଣ। କାହିଁକି ନା ବାପା ମାଆଙ୍କ ଭିତରେ ଏତେ ପ୍ରୋବ୍ଲେମ୍, ମାନେ ତା ଭିତରେ ତ ମାନେ ଏଇଟା ହେଲା ପ୍ରୋବ୍ଲେମ୍ ଯେ ଆପଣମାନେ ଭଲ ଜିନିଷ କହିଲେ ଠିକ୍ ଅଛି, କିନ୍ତୁ ଖରାପ ଜିନିଷ ବି କହିବେ। ଯେଉଁଟା ମୁଁ ଭୁଲ କହୁଛି, ଆପଣମାନେ ସେଇଟା ଜଣେଇବେ। ତା ମାନେ ନୁହେଁ ଯେ ମୁଁ ଯଦି ମୋର ଅତୀତ କିଛି ଆପଣମାନଙ୍କ ସହିତ ସେୟାର କରିଛି କି କଷ୍ଟଟା ସେୟାର କରିଛି, ଆପଣମାନେ ଶୁଣିଲେ, ନାଇଁ ଏଇଟା ଭୁଲ, ଏଇଟା ଖରାପ, ସେଇଟା କହିଲେ, କିନ୍ତୁ ତା ମାନେ ନୁହେଁ ଯେ ମୋତେ ଗୋଟେ କମେଣ୍ଟ ମାରିଲା ଭଳିଆ, ନିଚା ଦେଖେଇଲା ଭଳିଆ କଥାବାର୍ତ୍ତା କରିବେ। ଏଇଟା ତ ଠିକ୍ ନୁହେଁ ନା। ତ ମୁଁ ଆଉ କୁହନ୍ତି ଯେ ଠାକୁର କୁହନ୍ତି, ଯାହାକୁ ମଣିଷ ଜବାବ ଦିଅନ୍ତିନି ତାକୁ ଠାକୁର ଜବାବ ଦିଅନ୍ତି। ତ ସେ ପର୍ଯ୍ୟନ୍ତ ମୋତେ ମାନେ ପେସେନ୍ସ ନଥିଲା, ଠାକୁର ଜବାବ ତମକୁ ଦେବେ ସେ ପର୍ଯ୍ୟନ୍ତ ମୋର ପେସେନ୍ସ ନଥିଲା। ବାକି ମାନେ ତ ଏଇଟା ହେଲା ଅସୁବିଧା ଯେ ମାନେ ମଦ ପିଇବା ଦ୍ୱାରା ଗୋଟେ ମାନେ କ'ଣ କହିଲେ, ସେ ଗୋଟେ ପରିବାରକୁ ପୁରା ନଷ୍ଟ କରିଦିଏ ମଦ, ଖାଲି ଜଣକୁ ନୁହେଁ। ମଦ ଆପଣମାନେ ଭାବିବେ ଯେ ମଦ ପିଉଛନ୍ତି, ମାନେ ଯିଏ ପିଉଛି ସେ ମଦକୁ ପିଉଛି, ମଦକୁ ସେ ପିଉନି, ମଦ ସେ ମଣିଷକୁ ପିଇଦିଏ। ଆଉ ସିଏ ମଣିଷ ଦିନେ ପିଇ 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 ଜୀବନ ମାରିଦିଏ। ଆଉ ବାକି ରହିଲା ମୁଁ ଯେଉଁ କଷ୍ଟ ପାଇଛି, ଯେଉଁ ଯନ୍ତ୍ରଣା ପାଇଛି, ମୁଁ ଚାହେଁ ନା ଯେ ଡୁଡୁ ପାଉ କି ମୋ ଭଳିଆ ଆଉ କେହି ସ୍ତ୍ରୀ ଲୋକ ପାଆନ୍ତୁ କି ତାଙ୍କ ସ୍ୱାମୀମାନେ ଏମିତି କରନ୍ତୁ। ଯଦି ବି ତାଙ୍କ ଆଉ ଜଣେ ଲେଖିଛି, ମୁଁ ଯଦି ତମ ସ୍ୱାମୀ ହେଇଥାନ୍ତି ତମକୁ ହାଣି ଦେଇଥାନ୍ତି। ଶୁଣ, ହାଣିଲା ପର୍ଯ୍ୟନ୍ତ ମୁଁ କଥା ଦେବିନି, ମୁଁ ନିଜକୁ ନିଜ ମାରିଦେବି। ହାଣିଲା ପର୍ଯ୍ୟନ୍ତ, କିଏ ମୋତେ ହାଣିଲା ପର୍ଯ୍ୟନ୍ତ ମୁଁ ରଖିବିନି। ବାକି ରହିଲା ଯେଉଁଟା ସତ, ମୁଁ ସେ ପର୍ଯ୍ୟନ୍ତ କହି ଚାଲିବି, ଠିକ୍ ଅଛି। ତ ମୁଁ କେଉଁ କଷ୍ଟ ପାଇଛି ସେଇଟା ମୁଁ ଜାଣିଛି। କାହିଁକି କହିଲେ, ଯେତେବେଳେ ମାନେ ମାମୁଁ ଘରେ ରହିବାର କାରଣ ସିଏ ନଥିଲା, ମେନ୍ ହେଲା ଆମ ଘରେ ବହୁତ, ଆମେ ତିନି ଭଉଣୀ ହେଇଗଲୁ। ତ ମୁଁ ମାନେ ଦୁଇ ଭଉଣୀ ଯେତେବେଳେ ହେଇଗଲୁ, ସେତେବେଳେ ମୋତେ ନେଇକି ଛାଡ଼ିଦେଲେ। ତ ମାମୁଁ ଘରେ ମୁଁ ଆଈଙ୍କ ପାଖରେ ଥିଲି। ଆଈଙ୍କର ଡେଥ୍ ହେଇଗଲା। ଆଈଙ୍କର ଯେମିତି ଡେଥ୍ ହେଲା, ମୁଁ ମାନେ କ'ଣ କହିଲେ, ସେତେବେଳେ ମାନେ ମୁଁ ରହିଲି। ତ ସମସ୍ତେ ଯେତେବେଳେ ବିଲ ବାଡ଼ିକି ପଳେଇଯିବେ, ସେ କବାଟରେ ଗୋଟେ ଥାଏ, ହାତ ପୁରେଇକି ମାନେ ସେ କବାଟଟାକୁ ଟେକାଯାଏ, ମାନେ କାଠର ଗୋଟେ ଲକ୍ ଥାଏ ଭିତର ପଟେ। ତ ମୁଁ ସେଇଟା ଖୋଲିପାରେ ନା। ମୁଁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରି ମାନେ ଥାଏ, ଖାଇବା ପିଇବା, ଖାଲି ଭାତ ଖାଇବା ପାଇଁ, ମାନେ କିଛି ବି ନୁହଁ, ଖାଲି ଭାତ ହିଁ, ମାନେ ତା ସହିତ କିଛି ମାନେ ତରକାରୀ କିଛି ଦରକାର ନାହିଁ, ଖାଲି ଭାତ ହିଁ ଦୁଇଟା ଖାଇବା ପାଇଁ ମୁଁ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ସେଇଠି ବସିଥାଏ, ଖାଲି ଏକଡ଼ ସେକଡ଼ ହେଉଥାଏ। ଆଉ ବାର ଦ୍ୱାର ମାନେ ମୁଁ ଅନେଇ ବସିଥାଏ ଯେ କିଏ ଗୋଟେ ଆସିବ ଆଉ ଖୋଲିବ ଆଉ ମୁଁ ଦୁଇଟା ଖାଇବି। ଆଉ ଏଇ ଫିଲିଙ୍ଗସ୍ ଆପଣମାନେ ବୁଝିପାରିବେନି, ଯାହାକୁ କଷ୍ଟ ହେଇଛି ସିଏ ହିଁ ଜାଣିପାରିବେ। ଆଉ ଏଇଟା ମୁଁ ବାହା ହେଇକି ଆସିଲା ପରେ ବି ବୋଉଙ୍କୁ ବହୁତ ଥର କହିଛି। ବୋଉ, ତ ମୁଁ କହିଛି ନା ନାଇଁ? ଏଇ ମୋ ମାମୁଁ ଘର କଥା, ମୁଁ ଖାଇପାରେ ନା, ଅନେଇକି ବସିଥାଏ। ଆଉ ମୁଁ ସେଇ ସକାଶେ ମୁଁ ଭାତ କେବେ ନଷ୍ଟ କରେ ନା। ଆମ ବୋଉ ବି କହିବେ, ମୁଁ ଜାଣିଛନ୍ତି, ମୁଁ କେବେ ଭାତ ନଷ୍ଟ କରେ ନା। ତରକାରୀ ନଷ୍ଟ ହେଇଯାଏ, କିନ୍ତୁ ମୁଁ କେବେ ଭାତ ନଷ୍ଟ କରେ ନା। ସତ ନା ନାଇଁ ବୋଉ? ଆଁ, ମୁଁ ଆସିଲା ପରେ ବାହା ହେଇକି ମୁଁ ତମକୁ କହିଛି ନା ନାଇଁ ଯେ ମୁଁ ଖାଇବା ପାଇଁ ମାନେ ଯୋଉ ବହୁତ ହି କଷ୍ଟ ପାଇଛି ବୋଲି ମୁଁ କେବେ ଭାତ ନଷ୍ଟ କରେ ନା? ଭାତ ନଷ୍ଟ କରେ ମୁଁ? ବୋଉଙ୍କ ବୋଉ ବି ଯେତିକି ଛାଡ଼ିଥାନ୍ତି, ବାପା ବୋଉ, ମୁଁ ସମସ୍ତଙ୍କ ପରେ ଖାଏ। ବା ମୁଁ ସବୁବେଳେ ବୋଉ ମୋତେ ଡାକିଲେ ବି, ଅତି ମୋତେ ଭୋକ କରିଥିଲେ ମୁଁ ସମସ୍ତଙ୍କ ସାଙ୍ଗରେ ଖାଏ, ନହେଲେ ମୁଁ ସବୁ ପରେ ଖାଏ। କାହିଁକିନା ଜାଣିଛି ବାପା ବୋଉ ଦି ଜଣ ଯାକ ମାନେ ମେଞ୍ଚା ମେଞ୍ଚା ଛାଡ଼ନ୍ତି, ତ ମୁଁ ସବୁବେଳେ ତାଙ୍କ ପରେ ଖାଏ। ଠିକ ନା ନାଇଁ ବୋଉ? ଆଉ ଯିଏ ଯୋଉ ମଦ କଥା ମ, ମଦ ଯିଏ ପିଏ କଣ ସିଏ ଏକଲା କଷ୍ଟ ପାଏ? ସିଏ କଷ୍ଟ ପାଏ ନା, ତା ପରିବାରଟା କଷ୍ଟ ପାଆନ୍ତି, ଠିକ ନା ନାହିଁ? ତ ମୁଁ ଏଇ କଥା କହିଥିଲି ବୋଲି ହେଲା, ମତେ ଗୋଟେ ଭଉଣୀ କଣ କହୁଛନ୍ତି କହିଲ ନା, ଗୋଟେ ଜଣେ କିଏ ଲେଖିଥିଲେ ହେଲା, ତୁ ଯଦି ମୋ ସ୍ତ୍ରୀ ହେଇଥାନ୍ତୁ ତତେ ମୁଁ ହାଣି ଦେଇଥାନ୍ତି। ତ ମାନେ ଭଲ ଜିନିଷଟା ଯଦି ଜଣକୁ କହିବେ, ମାନେ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ଠାରୁ କଣ ଚାହେଁ ଯେ ସିଏ ତା ପାଖରୁ ଟିକେ ଟାଇମ ଦଉ ତାକୁ, ଗୋଟେ କଥାକୁ ମାନେ ବସୁ କି ହସୁ କି କଥା ହଉ। ତା ମାନେ ନୁହେଁ ଯେ ଆମେ ଗାଁ ଗହଳି ଲୋକ, ଆମକୁ କୁଆଡେ ବୁଲେଇବା ପାଇଁ ସବୁବେଳେ ନେଇଯାଉ। ହେଲା, ସିଏ ସେଇ ଜିନିଷଟାକୁ ସେମାନେ କଣ କହିଲେ, ସେଟା ଯିଏ ବୁଝିପାର, ଯୋଉ ଯାହା ଉପରେ ବିତେ ସିଏ ହିଁ ଜାଣେ ସେ ଜିନିଷର କଷ୍ଟ କଣ। ମଦର କଷ୍ଟଟା କେବଳ ମାନେ ଜଣକୁ ହୁଏ ନା, ତା ପରିବାରକୁ ମଦ ପୁରା ଖାଇଦିଏ। ଆଉ ସବୁବେଳେ ପାଇଁ ଏଇ ଜିନିଷଟା କଣ ପାଇଁ କହିଲେ, ଯୋଉମାନଙ୍କର ବାପା ମାନେ ଭଲ, ସିଏ ସେଇ ଜିନିଷଟା ବୁଝିପାରିବେ। ଆଉ କହିବେ ହେଇ ବାପା ବିଷୟରେ ଏମିତି କହୁଛ କି ମା ବିଷୟରେ ଏମିତି କହୁଛ। ମୋ ମା ବହୁତ ଭଲ, ସେ ବହୁତ କଷ୍ଟ କରିଛି ତା ଜୀବନରେ, ମାନେ ଏତେ କଷ୍ଟ ସିଏ କେବେ କହି ସହିନି। ବହୁତ କଷ୍ଟ କରିକି ମାନେ ସେ ପାଠ ପଢ଼େଇଛି, ଯେତିକି ପାରୁଛି ପଢ଼େଇଛି। ଆଉ ବାକି ରହିଲା ବାପା କଥା, ଆଉ କ'ଣ କହିବି? ସିଏ ଯେତିକି ଦିନ ପିଉଥିଲେ ବହୁତ କଷ୍ଟ ହେଇଛି, ସେଟା ମାନେ ପୁରା ଆତ୍ମାକୁ ବାଧି ଯାଇଛି। ସେ କଷ୍ଟ ମୁଁ ବୁଝେଇ ପାରିବିନି। ସେ କଷ୍ଟ ଯିଏ ମାନେ ଫିଲ୍ କରିଥିବ ସିଏ ଜାଣିପାରୁଥିବ ଯେ ଏଇଟା ଜିନିଷ କ'ଣ।
ତ ବୋଉ ବି ଦେଖିଛନ୍ତି ମୋ ଶ୍ରାଦ୍ଧ ଟାଇମ୍ରେ କ'ଣ ହେଇଥିଲା ଆମ ଘରେ। ତ ଏଠି କ'ଣ ହେଇଥିଲା, ବାପା ଯେତେବେଳେ ଆସିଥିଲେ, ବହୁତ ମାନେ ସେ ଯେତେବେଳେ ଟିକେ ଡ୍ରିଙ୍କ କରିଦେଇଥିଲେ, ତ କେମିତି କ'ଣ ହେଇଥିଲା। ତ ମାନେ ମୋତେ କେମିତି ସେ ଟାଇମ୍ରେ ଲାଗୁଥାଏ, ସେଇଟା ମୁଁ ହିଁ ଜାଣିଛି, ସେଇଟା ମୁଁ ହିଁ ଜାଣିଛି, ସେଇଟା ମୋ ଉପରେ କେମିତି ବିତୁଥିଲା। ତ ସିଏ ଏବେ ଟୋଟାଲି ଛାଡ଼ି ଦେଇଛନ୍ତି, ସେଇଟା ହେଲା ଆମ ପାଇଁ ବଡ଼ ଜିନିଷ। ଆଉ ସିଏ ଯଦି ଏ ଭିଡ଼ିଓ ଦେଖିବେ, ସିଏ ବି କ'ଣ କହିବେ ମୁଁ ଜାଣିନାହିଁ, କିନ୍ତୁ ଯେଉଁଟା ସତ ସେଇଟା ସତ। ସେ କଷ୍ଟଟା ମୁଁ ପାଇଛି ଆଉ ମୁଁ ଚାହେଁ ନା ସେ କଷ୍ଟଟା ଡୁଡୁ ପାଉ ବୋଲି। ବାକି ଏଇଆ ହେଲା ଜିନିଷ। ଆଉ ଆପଣମାନେ, ମୁଁ କହିଦେଉଛି, ଭଲ କମେଣ୍ଟ କଲେ ତ ଠିକ୍ ଅଛି, କିନ୍ତୁ ଏପଟୁ ସେପଟୁ କମେଣ୍ଟ କରିବେ, ମୁଁ ଜମା ଛାଡ଼ିଲା ଲୋକ ନୁହଁ। ଆଉ ଗୋଟେ କଥା କହୁଛି, ଯେଉଁମାନେ କହୁଛ ଖାଲି ସବୁ ନାଟ ୟୁଟ୍ୟୁବ୍ ପଇସା ପାଇଁ, ମୋତେ ତ ୟୁଟ୍ୟୁବ୍ ଏତେ ଦିନ ହେଲାନି ପଇସା ଯେଉଁ ଦେଲାନି, ମୁଁ ଘର ଦ୍ୱାର କରିକି କରୋଡ଼ପତି ହେଇଗଲିନି ପୁରା। ମୋ ପାଖରେ ରଖିବା ପାଇଁ ଜାଗା ନାହିଁ, ଏତେ ପଇସା ଦେଲାନି। ଆଉ ଏବେ ନାଟ କରିବି? ଏବେ ନୁହଁ, ଯେତେ ମାନେ ଇନଷ୍ଟାଗ୍ରାମ କ'ଣ ପଇସା ଦଉଛି?
ମୁଁ କେବେ ଛାଡ଼େ।
ହଁ, ଇନଷ୍ଟାଗ୍ରାମ, ମୁଁ ମୋ ଶାଶୁ ବି ଯୋଉଟା କୁହନ୍ତି ଯେ ମୁଁ ରାଗିଲେ ମୁଁ କ'ଣ ଯୋଉଟା ସତ ଥାଏ ମୁଁ ମୋ ବାପାକୁ ଛାଡ଼ିନି, ସେମିତିଆ ମୁଁ ମୋ ବୋଉ, ମୋ ଶାଶୁ ଉପରେ ପୁରା ଯାଇଛି। ମୁଁ ସତରେ କାହା ଉପରେ ସେ କାହାକି ଛାଡ଼ିବିନି। ମୁଁ ପଛେ ମାଡ଼ ଖାଇଯାଏ, ବୋଉ ଯାହା କହିବି ମୁଁ ମାଡ଼ ଖାଇଯାଏ, କିନ୍ତୁ ମୁଁ ସତ କୁହେ। ଏଇଟା ହେଲା ଏଇଟା ଜିନିଷ। ମୁଁ ବହୁତ ମାଡ଼ ଖାଏ, ଏଇ ସକାଶେ ମୁଁ ବହୁତ ମାଡ଼ ଖାଏ ହେଲା, କିନ୍ତୁ ମାନେ ତାପରେ ବି ମୁଁ ମୁହଁ ଉପରେ କହିଦିଏ। ଆଉ ମାନେ ହଁ, ଏଇଟା କୁହେ ଯେ ମୁହଁ ଉପରେ କହିଦେଲେ ବୋଉଙ୍କୁ ମାନେ ବାଧିଯାଏ ସେ ଜିନିଷଟା, ଯେ ମୁଁ ଯାହା ବି କୁହେ ଡାଇରେକ୍ଟ କହିଦିଏ ବୋଲି। କିନ୍ତୁ ତାପରେ ବି ମୁଁ କହିଲା ପାଖରୁ ଯେ ସେ ମୋତେ କହିଲା ପାଖରୁ ଏ ଜିନିଷ ମୁଁ କେବେ ତାଙ୍କ ମୁହଁ ଉପରେ କହୁନି। ମାନେ ଯୋଉଟା ବି ଧର ଭୁଲ ଆମ ଭିତରେ ଇଏ ରହିଲା, ମୁଁ ତାଙ୍କୁ ଡାଇରେକ୍ଟ କରେ ଏଇଟା ଏଇଟା ବୁଝେଇ ଦିଏ। ଆଉ ଏମିତି ହେଲା ପ୍ରୋବ୍ଲେମ୍, ଏମିତି ହେଲା ଭଲ ମନ୍ଦ। ଆଉ ଆପଣମାନେ ଯଦି ବୁଝିବେନି ଏଇଟା, ଆଉ କିଏ ବୁଝିବ? ତ ଯେମିତି ଆମେ ଆପଣଙ୍କୁ ଆମ ପରିବାର କହୁଛୁ, ଯଦି ଆମେ ଭଲଟା ଆପଣଙ୍କୁ କହୁଛୁ, ତାହେଲେ ଖରାପଟା କାହିଁ କହିବୁନୁ? ସେଇଟାକୁ ଆପଣ ଯେମିତି ଭଲଟାକୁ ଖୁସିରେ ଦେଖୁଛନ୍ତି, ଖରାପଟା ବି ଦେଖନ୍ତୁ। ସବୁ ପରିବାରର ଅଛି ଆଜ୍ଞା। ଆଉ ଆପଣମାନଙ୍କର ସ୍ୱାମୀମାନେ କୋଉ ମାନେ ଯେଉଁମାନେ ମୋତେ ଏମିତିଆ କମେଣ୍ଟ ଦେଇଛନ୍ତି, କୋଉ ମାନେ ସିଏ ସତ୍ୟବାନ ନୁହନ୍ତି। ସିଏ ଦିନେ ନା ଦିନେ, ଟିକେ ନା ଟିକେ, କେବେ ନା କେବେ, କୋଉଠି ନା କୋଉଠି ଟିକେ ନା ଟିକେ ପିଇଥିବେ, ଟେଷ୍ଟଟା ଜାଣିଥିବେ। ଏଇଟା ହେଲା ଜିନିଷ। ଆଉ ମୁଁ କିଛି ବେଶୀ କହିବା ପାଇଁ ଚାହେଁ ନା। ଯେତେ ସିଏ ଭଲ ହେଇଥିଲେ ବି ଏତିକି ଟିକେ ନା ଟିକେ କେବେ ପିଇଥିବେ। ଆପଣ ନ ପିଉଥିଲେ ବି ଝଗଡ଼ାଟା ଏତିକି ଟିକେ ନା ଟିକେ କୋଉଠି ନା କୋଉଠି ହଉଥିବ। ଦୁନିଆରେ କୌଣସି ସ୍ୱାମୀ ସ୍ତ୍ରୀ ନାହାନ୍ତି ଯାହା ଭିତରେ ଝଗଡ଼ା ନାହିଁ, ହଉଥିବ।
ଏଇଟା ଆମ ଜୋତା।
ତ ଏମିତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ତ ଆଜି ମୋ ନଣନ୍ଦ ଆସିଥିଲେ, ତ ବହୁତ ଭିଡ଼ିଓ ଲେଟ୍ ହେଇଗଲା ପକେଇବା ପାଇଁ। ତା ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟା ନିହାତି ଦେବେ ଯେ ମୁଁ ଠିକ୍ କହୁଛି କି ଭୁଲ କରୁଛି। ତ ଭୁଲ କହୁଛି କି କ'ଣ କ'ଣ କହୁଛି, ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ନଣନ୍ଦ ଆସିଥିଲେ, ତ ସେଇ ଭିଡ଼ିଓଟା କାଲିକି ଏଡ଼ିଟ୍ ହେଇକି ପଡ଼ିଯିବ। ଆପଣମାନେ ମୋ ଚ୍ୟାନେଲରେ ନିହାତି ଦେଖିବେ, ସିଏ କାହିଁକି ହଠାତ୍ ପୁଣି 15 ଦିନ ଭିତରେ ଆସିଥିଲେ। ତ ଆପଣମାନେ ନିହାତି ଦେଖିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦଉଥାନ୍ତୁ, ଆପଣମାନେ ମୋ ସହିତ ରୁହନ୍ତୁ, ଆଉ ମୋର କିଛି ଦରକାର ନାହିଁ।